ଶଶୁରଙ୍କ ଶୁଦ୍ଧିକ୍ରିୟାରେ ଆସିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ଆସିଲା ବହୁତ ବଡ଼ ଖୁସି ଖବର। ନିଜ ଶଶୁରଙ୍କ ଶୁଦ୍ଧିକ୍ରିୟାରେ ଯାଇ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ଘରେ। ଆଉ ଅନୁଭବଙ୍କ ସହ ମିଶିକରି ଏବଂ କୁଆଡ଼େ ନିଜ ଶଶୁରଙ୍କ ଶୁଦ୍ଧିକ୍ରିୟାର କର୍ମକୁ ସମ୍ପନ୍ନ କରିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆଜକୁ 10 ଦିନ ହେଇଗଲା ଅଭିନେତା ଅନୁପ ମହାନ୍ତିଙ୍କ ବାପା ଚାଲିଯାଇଛନ୍ତି। ଯେତେବେଳେ ବର୍ଷା ନିଜ ଶ୍ୱଶୁର ଘରେ ପହଞ୍ଚିଲେ, ସେତେବେଳେ ନିଜ ଶ୍ୱଶୁର ତାଙ୍କୁ ବହୁତ ଭଲ ପାଉଥିଲେ। ସେ ପୁରୁଣା କଥାକୁ ମନେ ପକାଇ ଶ୍ୱଶୁରଙ୍କ କଥା ରକ୍ଷା କରି ବର୍ତ୍ତମାନ ପୁଣି ଥରେ କାଳେ ଶାଶୁ ଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାହା ପୁଣି ସମୟ ଅଭିନେତା ଅନୁପ ମହାନ୍ତିଙ୍କ ପାଇଁ। ଶୁଣିବାକୁ ମିଳୁଛି କି କୁଆଡ଼େ ମିଶିକରି ପୁଣି ଥରେ ଏବେ ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟା ପାଳନ କରିଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ତେବେ ସାଙ୍ଗ ହୋଇ ଶୁଦ୍ଧିକ୍ରିୟା ପାଳିଥିବା ପରେ ପରେ ବର୍ତ୍ତମାନ ଖବର ଆସୁଛି କି କାଳେ ଉଭୟ ବର୍ଷା ଅନୁଭବଙ୍କର ମନ କାଳେ ବଦଳିବ, କାଳେ ପୁଣି ଥରେ ସବୁ ଭଲ ପାଇ ଫେରିବ ଅଭିନେତା ଅନୁପ ମହାନ୍ତିଙ୍କ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ପାଇଁ, ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।